ମୁଁ କ'ଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ। ମୋ କଥାରୁ ଝରେ ମୁକ୍ତାମାଳା, ମୋ ହସରୁ ମହୁଆ ନିଶା। ମୁଁ ମୋନାଲିସା। ଏ ବାବୁଲା ବାବୁଲା, ହକ୍ କର, କିସ୍ କର, କମନ ଡାର୍ଲିଂ, କମନ।
ନା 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 ନା, ସେଇଠି ଆଉ ମାଡ଼ି ଆସୁଛୁ କ'ଣ? ସେଟା ଫେସବୁକ୍ରେ ଯେଉଁ ଫଟୋ ଦେଖିଥିଲି, ସେ ତ ମୋନାଲିସା ପରି ଦେଖାଯାଉଥିଲା। ତା ଗାଲ ଓଠକୁ ଦେଖିଲେ ପୁରା ପେଟ ପୁରି ଯାଉଥିଲା। ହେଲେ ୱେଷ୍ଟର୍ଣ୍ଣ ଇଣ୍ଡିଆନଟା କିଏ ସେ?
ବାବୁଲା ଡାର୍ଲିଂ, କ'ଣ ଭାବୁଛ ଯେ?
ନା ନା ନା, ମୋର ଭାବିବା କିଛି ଦରକାର ନାହିଁ କି ତୋ ସହିତ ରିଲ୍ସ କରିବା ଦରକାର ନାହିଁ। ହେ ମା ସୁପନଖା, ତମେ ଯୋଉ ବାଟ ବାଟେ ଇନ୍ ହେଇଥିଲ, ସେଇ ବାଟ ବାଟେ ଆଉଟ୍ ହେଇଯାଅ।
मैं हांगकांग से आई हूँ, अभी कहाँ जाऊंगी?
अभी कहाँ जाऊंगी? चिड़ियाखाना में जाऊंगी।
ଏ, ମୁଁ ମୋନାଲିସା, ମୋ ହସରୁ ଝରେ ମହୁଆ ନିଶା। ହି, ମୋ ସହିତ ପଙ୍ଗା ନେଲେ ପଡ଼ିଯିବ ଶନିଦଶା। ସେ ଲଫଡ଼ା ଧନ୍ଦା ବନ୍ଦ କର, ମତେ ରୁମ୍ ଦେଖା, ମୁଁ ରେଷ୍ଟ ନେବି।
ଗୋଟେ ମିନିଟ୍ ବି ରହିପାରିବୁନି, ମାରିକି ତ ପଖା ଘଷି।
ମତେ ମାରିବୁ? ଆସିଲେ। ନମସ୍କାର, ମୁଁ ଟିକିଲି। ଟିକିଲି କହିଲେ ବି କେହି ଚିହ୍ନି ପାରିବେନି।
ଗେଟଅପ୍ଟା କ'ଣ?
ଏଇ ନାଟକରେ କମେଡ଼ି ସିନ୍ ପାଇଁ।
କମେଡ଼ି ସିନ୍ ପାଇଁ କଳା କାହିଁକି?
କଳା ହେଇଛି ଯେ ଆମ ଶାଶୁ ଯିଏ, ସିଏ ହେଲେ ପଇସା ଲୋଭୀ। ତାଙ୍କ ଝିଅଙ୍କ ସହିତ, ଯେଉଁ ସାବତ ଝିଅଙ୍କ ସହିତ ଟର୍ଚର ସେ କରନ୍ତି, ତାଙ୍କୁ ବହୁତ ହଇରାଣ କରିଛନ୍ତି। ତାଙ୍କ ପାଇଁ ମୁଁ କଳା ରୂପ ହେଇକି ଯାଇଛି। ମାନେ ମୁଁ କୋଟିପତି ଝିଅ କହିକିରି, ମୋ ପାଖରେ ପଇସା ଅଛି ବୋଲି କହିକି ତାଙ୍କ ଘରେ ଯାଇ ଅଭିନୟ କରୁଛି। ତାପରେ ତାଙ୍କୁ ବୟ ବାଡ଼ଉଛି, ବାଡ଼େଇକିରି ତାଙ୍କ ଝିଅ କଥାଟି ଉଦାହରଣ ଦେଉଛି, ଦେଇକି ତାଙ୍କୁ ମାନେ ସେ ଯେଉଁ ଲୋଭୀ ମଣିଷ ସେ ଠିକ୍ ହେଇଯାଉଛନ୍ତି।
ଆପଣଙ୍କ ଯାତ୍ରା କେତେ ବର୍ଷ?
ଯାତ୍ରା ହେଇଗଲା 14 ବର୍ଷ।
14 ବର୍ଷ ପୂର୍ବରୁ କ'ଣ କରୁଥିଲେ, କେଉଁ ପାର୍ଟିରେ ଆସିଥିଲେ?
ଫାଷ୍ଟ ଆସିଥିଲି ତ୍ରିନାଥ ଗଣନାଟ୍ୟ ଏଣ୍ଟ୍ରି, ଡ୍ୟାନ୍ସ କରୁଥିଲି। ଆଉ ଏଇ ନାଟକରେ କେଉଁଠି ଟିକେ ଟିକେ ମାଇନର ରୋଲ୍ ପଡ଼ିଲେ କରେ।
କମେଡ଼ି ପାର୍ଟ କେଉଁ ନାଟକରେ ପାଇଲେ ଆଉ କେଉଁ ପାର୍ଟିରେ?
ଫାଷ୍ଟ କମେଡ଼ି ପାର୍ଟ ପାଇଲି କୋଣାର୍କ ଗଣନାଟ୍ୟରେ, 7 ଟଙ୍କାର ସାନ ବୋଉ ଫାଷ୍ଟ ନାଟକ। ସେକେଣ୍ଡ ନାଟକ ଦୈତାରୀ ପଣ୍ଡା ବାହା ହେଉଛି।
ଦୈତାରୀ ପଣ୍ଡା ବାହା ହେଉଛି, ସେ ନାଟକରେ କ'ଣ କରୁଥିଲେ?
କମେଡ଼ି କରୁଥିଲି।
କମେଡ଼ି କରୁଥିଲେ।
ଦୁଇଟା ଯାକ ନାଟକରେ ମୁଁ କମେଡ଼ି ହିଁ କରୁଥିଲି। ସେଇଠୁ ହିଁ ଆରମ୍ଭ ହେଲା, ମୋ ରୋଲ୍ କରିବା ଷ୍ଟାର୍ଟ ହେଲା ସେଠୁ।
ଦର୍ଶକ ଆପଣଙ୍କୁ ଜାଣିଲେ କେଉଁ ନାଟକରେ?
ଦର୍ଶକ ଜାଣିଲେ ରାଧା ହଜିଗଲା ଅଧା ବାଟରେ, କଳିଙ୍ଗ ଗଣନାଟ୍ୟ, ସେଥିରେ ବେଶୀ ଜାଣିଲେ। ତାପରେ ସେବେଠୁ ଜାଣି ଆସୁଛନ୍ତି ଆଉ।
ଆପଣଙ୍କ କମେଡ଼ି ଯୋଡ଼ି କାହା ସହିତ ଭଲ ଲାଗେ?
ବେଶୀ କହିବାକୁ ଗଲେ ସମସ୍ତଙ୍କ ସହିତ ଭଲ ଲାଗେ। ବେଶୀ ଆଉ କମ୍ ମୁଁ ସେଇଟା କହିପାରିବିନି, ସେଇଟା ଦର୍ଶକ କହିପାରିବେ।
ଯାତ୍ରାକୁ ଆସିଲେ କାହିଁକି?
ଯାତ୍ରାକୁ ଆସିଲି ମୋ ଦୋଷରୁ, ଆଉ ମୋ ଟିକେ ଦୋଷ ରହିଲା, ମୁଁ ପଢ଼ିଲିନି ଆଉ ଲୁଚିଲି। ମୋ ବଡ଼ ଭଉଣୀ ଯାତ୍ରାରେ ଥିଲା ତ, ଆଉ ସେଥିପାଇଁ ମୁଁ ତା ସହିତ ବାହାରିଲି ପଳେଇ ଆସିବି ବୋଲି। ଆଉ ଘରେ ବାପା ବୋଉ ବହୁତ ଚେଷ୍ଟା କରୁଥିଲେ ପଢ଼ିବା ପାଇଁ, ପାଠ ହେଉଥିଲା ତ ମୋର, କହିଲେ ଏଇ ଝିଅଟାର ପାଠ ହେଉଛି, ଆଉ ପଢ଼େଇବା। ମୁଁ ପଢ଼ିଲିନି।
ବଡ଼ ଭଉଣୀ କେଉଁ ପାର୍ଟିରେ ଥିଲେ?
ବଡ଼ ଭଉଣୀ ଥିଲେ ସେତେବେଳେ କଳିଙ୍ଗ ଗଣନାଟ୍ୟରେ, ତାପରେ ସେ ମୋତେ ନେଇ ଆସିଥିଲେ।
ସେ ଏବେ ନାହାନ୍ତି?
ନା, ସେ ବାହା ହେଇଗଲାଣି 11-12 ବର୍ଷ ହେଲା। ସିଏ ବି ସେଇ 12 ବର୍ଷ ହେଲା ଯାତ୍ରା ବାଟି ଛାଡ଼ିଦେଲାଣି।
ଆପଣ ଯାତ୍ରାରେ କଣ୍ଟିନ୍ୟୁ କରୁଛନ୍ତି?
ହୁଁ, ମୁଁ କଣ୍ଟିନ୍ୟୁ କରୁଛି।
ଆପଣଙ୍କ ବାହାଘର?
ମୋ ବାହାଘର ହେଇଗଲାଣି 12 ବର୍ଷ।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ଏଇଠି ଅଛନ୍ତି, ମାଇନର ରୋଲ୍ କରନ୍ତି ଆଉ ଡ୍ୟାନ୍ସ କରନ୍ତି।
ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଅଛନ୍ତି?
ହଁ।
ପ୍ରେମ ବିବାହ?
ଆଜ୍ଞା।
ପ୍ରେମ କେଉଁ ପାର୍ଟିରେ, କେମିତି କ'ଣ ହେଲା?
ସେଇ ତ୍ରିନାଥ ପାର୍ଟିରେ ମୁଁ ଫାଷ୍ଟ ବର୍ଷ ଏଣ୍ଟ୍ରି କଲି, ସେକେଣ୍ଡ ବର୍ଷ ଲଭ୍ ହେଲା, ଥାର୍ଡ଼ ବର୍ଷ ମ୍ୟାରେଜ୍ ହେଲା, କପୁଲ। ଆଉ ସିଙ୍ଗିଲ୍ ମୁଁ ଗୋଟିଏ ବର୍ଷ, 2 ବର୍ଷ ରହିଛି ଆଉ।
2 ବର୍ଷ ପରେ ବାହା ହେଇ ପଡ଼ିଲେ?
ଆଉ ସେ 2 ବର୍ଷ ପରେ ତ ବାହା ହେଇଛି, ଆଉ ସେପଟେ ତ ଚାଲିଛି ସଂସାର ଆଉ।
ଏବେ ଯେଉଁ କମେଡ଼ି କରୁଛନ୍ତି, ଆପଣଙ୍କ ଯେଉଁ ମାନେ କମେଡ଼ି ସାଙ୍ଗ, ଯେଉଁ ମାନେ ଯେଉଁ କୋ ଷ୍ଟାର ମାନେ ଅଛନ୍ତି, ତାଙ୍କ ସହିତ କେମିତି?
ଭଲ। ଆମର ବ୍ରଜନା ଅଛନ୍ତି ଆଉ ଜପୁନ ବହୁତ ଭଲ। ଯେଉଁ ଜାପୁନ ତ ଏବେ ଯାତ୍ରା ନୂଆ ତାଙ୍କର, କିନ୍ତୁ ବ୍ରଜନା ବହୁତ ପୁରୁଣା, ଆମକୁ କହିଦିଅନ୍ତି, ଶିଖେଇ ଦିଅନ୍ତି। ଆଉ ଆମେ ଯେଉଁଟା ନ ହେବ ଆମ ଦ୍ୱାରା, ସିଏ ମାଡ଼ି ନିଅନ୍ତି।
ବ୍ରଜନାଙ୍କ ସହିତ କାମ କରି କେମିତି ଲାଗୁଛି?
ହଁ, ଭଲ। ମୁଁ ତାଙ୍କ ସହିତ ଏଠି କଣ୍ଟିନ୍ୟୁ 5 ବର୍ଷ ହେଲା କରୁଛି। ବାଘାରେ ଯେଉଁ ଲକଡାଉନ୍ ବର୍ଷ ବାଘାରେ ଗୋଟେ ବର୍ଷ କଲି, ଆଉ ଏଠି 4 ବର୍ଷ କଣ୍ଟିନ୍ୟୁ। ତାଙ୍କ ସହିତ ପାର୍ଟ କରିକି ଭଲ ଲାଗୁଛି। ନନା ବି ସବୁ ବୁଝେଇ କହିଦିଅନ୍ତି। ଆଉ ଯିଏ ଡରନ୍ତି ଆର୍ଟିଷ୍ଟଙ୍କ ସହିତ କାମ କରିବା ବି, କ'ଣ କହିବେ କ'ଣ ନାହିଁ, ସେଇଟା ନନାଙ୍କ ପ୍ରତି ଆମର ନାହିଁ, କାହିଁକିନା ନନା ଆମକୁ ବୁଝେଇକି ନେଇଯାଆନ୍ତି।
ଗୋଟେ କମେଡି ଡାଇଲଗ।
ଏଇ ନାଟକରେ ନା? ଆଚ୍ଛା ହଉ, ତାହେଲେ କହୁଛି, ହା କୃଷ୍ଣ ବୋଲି ଯାଉଯିବ, ଏଇ ସାରଙ୍କର ବି। ହେ ବାଡ଼ିଖିଆ, ଆଉ ଥରେ ମୋ ଦେହରେ ହାତ ଦେଲେ ମଲେଇର କରାମତି ଦେଖିବୁ। ଠିଆ ଠିଆ କେରକେରା କରିଦେବି, ତ ଘଇତା ପୁଣିଆ ଛଡ଼େଇଦେବି। ଯୋଗଣୀ ଖିଆ, ବାଡ଼ି ଖିଆ, ମୋତେ ମାରିବୁ? ଆ ଆ, ତ ବେକ ସଣ୍ଡାକୁ ମୋଡ଼ିକି ଯଦି ଭାଙ୍ଗି ନ ଦେଇଛି, ତାହେଲେ ମୁଁ ବି ସୁକୁଟା ବେହେରା ଝିଅ ନୁହେଁ। ହେ ମେଲେଇ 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 ମେଲେଇ। ଧନ୍ୟବାଦ।